ଝାରସୁଗୁଡ଼ାରୁ ପୁଣି ଧରାହେଲା ମ୍ୟୁଲ ଆକାଉଣ୍ଟ ଠକେଇ। ସାଇବର କବଚ ଅଭିଯାନରେ ୧୪ କୋଟି ଟଙ୍କା ଠକେଇ ଅଭିଯୋଗରେ ସାମିଲ ଜଣେ ମାଷ୍ଟର ମାଇଣ୍ଡ ଉତ୍ତରପ୍ରଦେଶ ଗାଜିଆବାଦର ହିମାଂଶୁ କୁମାର ଶ୍ରୀବାସ୍ତବ ଓ ଜଣେ ବ୍ୟାଙ୍କ କର୍ମଚାରୀ ସହ ୭ ଜଣଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଲାପଟପ୍, ୧୦ଟି ମୋବାଇଲ, ୧୦ଟି ଏଟିଏମ୍ କାର୍ଡ, ୮ଟି ପାସବୁକ୍, ଗୋଟିଏ ଭାରତୀୟ ପାସପୋର୍ଟ, ୩ଟି ପାନ୍ କାର୍ଡ ଜବତ କରିଛି ବେଲପାହାଡ଼ ଓ ଲଇକେରା ପୋଲିସ। ଏନେଇ ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। କେମିତି ଜଣେ ଘରୋଇ ବ୍ୟାଙ୍କ କର୍ମଚାରୀ ଲୋକଙ୍କୁ ଭୁଆଁ ବୁଲାଇ ବ୍ୟାଙ୍କରେ ଖାତା ଖୋଲି କୋଟି କୋଟି ଟଙ୍କା ହଡ଼ପ କରୁଥିବା ଗ୍ୟାଙ୍ଗରେ ସାମିଲ ଥିଲେ, ପୋଲିସ ତାହା ଜାଣିବାକୁ ପାଇଛି। ସାଇବର ଅପରାଧୀମାନେ ସାଧାରଣ ଲୋକଙ୍କୁ ଛାଡ଼ି ବ୍ୟବସାୟିକ ଆକାଉଣ୍ଟ ମାଧ୍ୟମରେ ଏହି ଠକେଇ କରିଥିଲେ। ଏହି ଗ୍ୟାଙ୍ଗର ଚେର ଦିଲ୍ଲୀରୁ ନେପାଳ ପର୍ଯ୍ୟନ୍ତ ଲମ୍ବିଥିବା ଏସ୍ପି କହିଛନ୍ତି। ଝାରସୁଗୁଡ଼ା ପୋଲିସ ୨ ଦିନ ତଳେ ଏଭଳି ଠକେଇରେ ୧୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ବେଲପାହାଡ଼ରେ ଆମେ ଟୋଟାଲ 6 बंदे को हम अरेस्ट କଲୁ, ଟୋଟାଲ 6 जनों को हम अରେଷ୍ଟ କଲୁ। ଦ ମେନ୍ ବ୍ରୋକର ତାଙ୍କର ନାଁ ଅଛି ହିମାଂଶୁ। So he is from Ghaziabad district of Ghaziabad, Gautam Buddha Nagar of Uttar Pradesh. ତା ସହିତ और ଲୋକାଲ 5 बंदे को हमें अरेस्ट କଲୁ। ईच अकाउंट होल्डर ରେ ପାଖାପାଖି मोर देन 1 करोड़ ट्रांजैक्शंस ଅଛି। हाँ, so total as of now we have 5.25 crores in this accounts, in this 6 accounts. ये 142 accounts ରେ ପାଖାପାଖି more than 50 accounts ରେ म्यूल अकाउंट्स ଅଛି। ये म्यूल अकाउंट्स ଉପରେ ବହୁତ ସାରା कंप्लेंट्स ଅଛି। ଏବେ present we are still investigation is going on, more than 9 crore fraud ଅଛି।